ସ୍ଥାନୀୟ ଗୁଣୁପୁର ବନାଞ୍ଚଳ ପକ୍ଷରୁ ଆମ ଜଙ୍ଗଲ ଯୋଜନା ଓ ଦକ୍ଷତା ବିକାଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ନିକେତନ ସ୍କୁଲ ନିକଟରେ ଆୟୋଜିତ ଏହି ଶିବିରରେ ସହକାରୀ ବନ ସଂରକ୍ଷକ ପ୍ରଦୀପ କୁମାର ବୋଥ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସନ୍ତୁଳନ ନିମନ୍ତେ ଜଙ୍ଗଲ ଅଧିକାରୁ ଅଧିକା ସୃଷ୍ଟି କରିବା ଆବଶ୍ୟକ ବୋଲି କହିବା ସହ ଏହି ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜଙ୍ଗଲଜାତ ଦ୍ରବ୍ୟର ଓ ଦୁର୍ଲଭ ଔଷଧୀୟ ବୃକ୍ଷ ଆଜିର ସଭ୍ୟ ସମାଜରେ କେତେ ଆବଶ୍ୟକତା ରହିଛି ସେ ନେଇ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଗୁଣୁପୁର ବନାଞ୍ଚଳ ରେଞ୍ଜର ରଞ୍ଜନ କୁମାର ମହାନ୍ତି ସଭାପତିତ୍ୱ କରି ଜଙ୍ଗଲଗୁଡ଼ିକ ସହଭାଗିତାରେ ପରିଚାଳନା, ଜଙ୍ଗଲ ଜୀବଜନ୍ତୁ ସଂରକ୍ଷଣ ସମ୍ପର୍କରେ ଆଲୋକପାତ କରିବା ସହ ଲୋକମାନଙ୍କ ମଧ୍ୟରେ ଜଙ୍ଗଲ ନ ପୋଡ଼ିବାକୁ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ Ashwini Gamang, Gudari forester Gangadhar Mishra, Gunupur forester N M Padhi ମଞ୍ଚାସୀନ ରଖି ଜଙ୍ଗଲ ପୋଡ଼ି ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ରାମନାଗୁଡ଼ା ଫରେଷ୍ଟର ନରେନ୍ଦ୍ର କୁମାର ଗମାଙ୍ଗ, ପି.କେ. ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁକୁନ୍ଦପୁର, ରାମନାଗୁଡ଼ା, ଗୁଣୁପୁର, ପଦ୍ମପୁର ବନାଞ୍ଚଳର ଅନେକ ପୁରୁଷ ଓ ମହିଳା ଏହି ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଶାନ୍ତନୁ ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ।
ଉଦ୍ଦେଶ୍ୟଟା କ'ଣ?
ଆଜିର ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଡିପାର୍ଟମେଣ୍ଟର ଯେଉଁଟା କହୁଥିଲେ କେପାସିଟି ବିଲ୍ଡିଂ, ଯେଉଁଟାକି ଲୋକଙ୍କୁ ସଚେତନ କରାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲ ସୁରକ୍ଷା କରିବା ଆଉ ଜଙ୍ଗଲ ସୃଷ୍ଟି କରିବା, ଏଇଟା ହେଉଛି ପ୍ରକୃତ ଉଦ୍ଦେଶ୍ୟ ଆଜିର ମିଟିଂଟା।
Thank you. ନେଇଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେଉଁ ଶିବିର ଆୟୋଜନ କରାଯାଇଥିଲା ଗୁଣୁପୁର ରେଞ୍ଜ ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବିଭିନ୍ନ ଗ୍ରାମରୁ ଭିଏସ୍ଏସ୍ରୁ ଆସିଥିବା ସଦସ୍ୟମାନଙ୍କୁ ଆମର କାପାସିଟି ବିଲ୍ଡିଂ, ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଏବଂ କେମିତି ଜଙ୍ଗଲ ସୁରକ୍ଷା କରିବା, ନିଆଁ ଦାଉରୁ କେମିତି ଜଙ୍ଗଲ ଜୀବଜନ୍ତୁ ଏବଂ ଜଙ୍ଗଲର ଗଛଲତା ରକ୍ଷା କରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ଟ୍ରେନିଂ ଉପରେ ଥିଲା।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।